ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋରେ। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ଓଡ଼ିଶା ହଉ କିମ୍ବା ଇଣ୍ଡିଆର କୌଣସି ଜବ୍ ଆସିଲେ ଆମେ ପ୍ରଥମେ ଅପଡେଟ୍ କରିନେବୁ। ଦେଖନ୍ତୁ, ଆଜି ଯେଉଁ ପୋଷ୍ଟ ବାହାରିଛି, NICL ନିଯୁକ୍ତି ବାହାରିଛି। ତ ପଦବୀଟା ହେଉଛି ଆକାଉଣ୍ଟସ୍ ଆପ୍ରେଣ୍ଟିସ୍, ଯେଉଁଟାକି ପରମାନେଣ୍ଟ ବେସିସ୍, ମାନେ ଫୁଲ୍ ବେସିସ୍ରେ ଆପଣ ଫୁଲ୍ ଟାଇମ୍ ବେସିସ୍ରେ ଆପଣ କାମ କରିବେ। ତ ଦେଖନ୍ତୁ, ଏଠି ଯୋଗ୍ୟତା ରହିଛି ଗ୍ରାଜୁଏଟ୍ ଅଛି, ପୋଷ୍ଟ ଗ୍ରାଜୁଏଟ୍ ଅଛି, ଆଉ ଯେଉଁମାନେ ଚାର୍ଟାର୍ଡ ଆକାଉଣ୍ଟ କରୁଛନ୍ତି ତାଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଅଛି। ତ ଟୋଟାଲ ଦେଖନ୍ତୁ, ଟୋଟାଲ ପଦବୀ ଅଛି 150ଟି, ଅଲ୍ ଓଭର ଇଣ୍ଡିଆରେ ଡିଷ୍ଟ୍ରିବ୍ୟୁଟେଡ୍ ହେଇଛି। ତ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି ଓଡ଼ିଶାରେ କେତେଟି ଅଛି ଆଉ କେମିତି ଆପଣ ଫର୍ମକୁ ଆପ୍ଲାଏ କରିନେବେ। ତ ଦେଖନ୍ତୁ, ଶେଷ ତାରିଖ ଅଛି 27 ନଭେମ୍ବର 2018। ତ ଦରମା ଏଠି ଆପଣଙ୍କୁ ଡିଟେଲ୍ସରେ କୁହାଯାଇଛି 25,000ରୁ 30,000 ରଖାଯାଇଛି। ତ ଡିଟେଲ୍ସରେ ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହିବ ଆଉ କେମିତି ଆପଣ ଫର୍ମକୁ ଆପ୍ଲାଏ କରିବେ। ତ ଚାଲନ୍ତୁ, ଆମେ ଡାଇରେକ୍ଟ ଅଫିସିଆଲ ନୋଟିଫିକେସନକୁ ଡାଇରେକ୍ଟ ପଳେଇବା। ତ ଦେଖନ୍ତୁ, ଇଏ ତାର ହେଉଛି ଅଫିସିଆଲ ନୋଟିଫିକେସନ, ଯେଉଁଟାକି ମୁଁ ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ଦେଇଦେବି, ତ ଆପଣ ତାକୁ ଡାଇରେକ୍ଟ ଯାଇକି ଡାଉନଲୋଡ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆରମ୍ଭ କରୁଛି କ'ଣ କ'ଣ ଡିଟେଲ୍ସ ଅଛି। ଦେଖନ୍ତୁ, ଟୋଟାଲ NICL ଉପରେ NICL details ଦେଇଛି, 150ଟି ପୋଷ୍ଟ ଅଛି। ଆଉ ଅନଲାଇନ୍ ରେଜିଷ୍ଟ୍ରେସନ ତାର ଷ୍ଟାର୍ଟ ହେଉଛି 13 ନଭେମ୍ବର 2018, 13 ନଭେମ୍ବର ତାର ଷ୍ଟାର୍ଟ ହେଇଯିବ ଆଉ 27 ନଭେମ୍ବର 2018ରେ ଏଣ୍ଡ ହେଇଯିବ। ତ ୟା ମଧ୍ୟରେ ଆପଣ ଯେଉଁମାନେ ଏଲିଜିବିଲିଟି ଅଛନ୍ତି ତାକୁ ଜଲ୍ଦି ଯାଇ ଆପ୍ଲାଏ କରିନେବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ କେଉଁ କେଉଁ ଷ୍ଟେଟ୍ରେ କେତେଟା ବାହାରିଛି। ଦେଖନ୍ତୁ, ଆମ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଓଡ଼ିଶା ଉପରେ ବାହାରିଛି। ତ ଓଡ଼ିଶା ପାଇଁ ଚାରୋଟି ପୋଷ୍ଟ ବାହାରିଛି, ଯେଉଁଟାକି ବହୁତ ଭଲ ସୁଯୋଗ, କାରଣ ଆପଣ ଜାଣିଛନ୍ତି NICL ହେଉଛି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ବଡି। ତ ଚାଲନ୍ତୁ, ମୁଁ ଆଗକୁ କ'ଣ କ'ଣ ଅଛି ମୁଁ କହିଦେଉଛି। ତ ଦେଖନ୍ତୁ, ଆପଣ ଏଠି ରଖାଯାଇଛି ଆଗକୁ। ତ ଦେଖନ୍ତୁ, ଏଠି ଆପଣଙ୍କୁ ରଖାଯାଇଛି ସ୍ୟାଲେରୀ ଉପରେ ଡିସ୍କସନ୍ କରାଯାଇଛି, ଯେଉଁଟାକି ଫାର୍ଷ୍ଟ ଇୟରରେ 25,000 ଅଛି, ୱିଥ୍ ଏକ୍ସଟ୍ରା ଆପଣଙ୍କୁ ମେଡ଼ିକାଲ ଫ୍ୟାସିଲିଟି ମିଳିବ, ୱିଥ୍ ଅଲ୍ ଇନକ୍ଲୁଡ଼ ଇଣ୍ଟର୍ନସିପ୍ ମିଳିବ, ଯେଉଁଟାକି ଆପଣ ଯାହାଦ୍ୱାରା କି ଆପଣଙ୍କର ଏକ୍ସଟ୍ରା ଇନକମ୍ ବି ସେଇଟା ବନିଯିବ। ତ ଆଉ ଗୋଟେ କଥା ମୁଁ କହିଦେଉଛି, ଦେଖନ୍ତୁ, ସେକେଣ୍ଡ ଇୟରରେ ସେ ସ୍ୟାଲେରୀଟା ଚେଞ୍ଜ ହେଇଯିବ, 30,000 ପର ମନ୍ଥ ହେଇଯିବ। ତ ଆଗକୁ ଚାଲନ୍ତୁ, ମୁଁ କହି କହୁଛି। ଦେଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍। ଆପଣ ଯଦି ଇଲିଜିବଲ୍ ଅଛନ୍ତି ତାହେଲେ ୟା ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ପ୍ରଥମେ ଦିଆଯାଇଛି, ଏଠି ଆପଣ ଗୋଟେ କମର୍ସ ଗ୍ରାଜୁଏସନ୍ କରିଥିବେ, କମର୍ସ ବ୍ୟାକଗ୍ରାଉଣ୍ଡରୁ ୱିଥ୍ 60% ମାର୍କ ରଖାଯାଇଛି, ଆଉ SC ST ମାନଙ୍କ ପାଇଁ 55% ମାର୍କ ରଖାଯାଇଛି। ତାପରେ ଆଉ ଏଠି ଦିଆଯାଇଛି, ତା ସହିତ ଆପଣ ଚାର୍ଟାର୍ଡ ଆକାଉଣ୍ଟ କରିଥିବା ଦରକାର, କିମ୍ବା ତା ସହିତ ଆପଣ ICWIର କୋର୍ସ କରିଥାଇ ପାରନ୍ତି, କିମ୍ବା ତା ସହିତ ଆପଣ କରିପାରନ୍ତି MBAର କୋର୍ସ କ୍ୱାଲିଫାଇ କରିଥାଇ ପାରନ୍ତି, ସେଟା ଫାଇନାନ୍ସ ଉପରେ ହିଁ କରିଥିବା ଦରକାର। ତା ସହିତ ଆପଣ କରିଥାଇ ପାରନ୍ତି କି ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ କମର୍ସ ଉପରେ ବି କରିପାରିଥାନ୍ତି। ତ ଏତିକି ଆପଣଙ୍କ ସହିତ ଏକ୍ସଟ୍ରା ଏଲିଜିବିଲିଟି କ୍ରାଇଟେରିଆ ଏକ୍ସଟ୍ରା ସେ ମାଗି, ତ ଏତିକି ଆପଣଙ୍କୁ କରିଥିବା ନିହାତି ଦରକାର। ତ ଆଗକୁ ଚାଲନ୍ତୁ, ମୁଁ କହିଦେଉଛି କ'ଣ କ'ଣ ଅଛି। ତ ଦେଖନ୍ତୁ, ଏଠି ଏଜ୍ ଉପରେ ଡିପେଣ୍ଡ କରୁଛି, ଆପଣ ଏଜ୍ କେତେରୁ କେତେ ଭ୍ୟାରି କରୁଛି। ଦେଖନ୍ତୁ, ଏଜ୍ 21 ବର୍ଷରୁ 27 ବର୍ଷ ପର୍ଯ୍ୟନ୍ତ ଭ୍ୟାରି କରାଯାଇଛି। ଏବଂ ତା ମଧ୍ୟରେ ଯେଉଁମାନେ ଇଲିଜିବଲ୍ ହେବେ ସେମାନେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତାପରେ ଦିଆଯାଇଛି ଏଇଟା କେଉଁ କେଉଁ ବେସ୍କୁ ନେଇ କାଲକୁଲେଟ୍ କରାଯାଇଛି। ଦେଖନ୍ତୁ, ଏଜ୍ ଆପଣ 1 ନଭେମ୍ବର 2018କୁ ନେଇ କାଲକୁଲେଟ୍ କରାଯାଇଛି। ତ ଆଉ ଯେଉଁମାନଙ୍କୁ ରିଲାକ୍ସେସନ୍ ମିଳିବ, SC ST ଉପରେ ରିଲାକ୍ସେସନ୍ ଦିଆଯାଇଛି, SC ST 5 year relaxation, other OBC ଉପରେ 3 ଇୟର ରିଲାକ୍ସେସନ୍, ଆଉ PWD ଉପରେ 5 ଇୟର ରିଲାକ୍ସେସନ୍ ଦିଆଯାଇଛି। ତ ଆଗକୁ ଚାଲନ୍ତୁ, କ'ଣ କ'ଣ ଆଉ କିଛି ଇମ୍ପୋର୍ଟାଣ୍ଟ ଯଦି ଆମକୁ ମିଳୁଛି ମୁଁ ଆପଣଙ୍କୁ ଡିସ୍କସନ୍ କରିଦେବି ଏଠି। ତ ଦେଖନ୍ତୁ, ଆଉ କ'ଣ ଅଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ହେବ ସେଇଟା ଅନଲାଇନ୍ ଏକ୍ଜାମିନେସନ୍ ହେବ। ଟୋଟାଲ୍ 200 ମାର୍କର ସେଠି ଏକ୍ଜାମ୍ କରାଯିବ, ଯେଉଁଠିକି ଆପଣଙ୍କର ରହୁଛି ଜେନେରାଲ ଆକାଉଣ୍ଟିଂ ପ୍ରିନ୍ସିପାଲ୍, ଯେଉଁଟାକି ଆପଣଙ୍କ କୋର୍ ସବଜେକ୍ଟ ରହୁଛି, ସେଠି 50ଟା କୋଶ୍ଚିନ୍ ପଡ଼ିବ ଆପଣଙ୍କୁ 100 ମାର୍କ ପାଇଁ। ଆଉ ଯେଉଁଠି ଇଂଲିଶ ଲାଙ୍ଗୁଏଜ ରହୁଛି 40 କୋଶ୍ଚିନ୍ 40 ମାର୍କ ପାଇଁ ସେଠି ଆସିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ବି ଆପଣଙ୍କର 20ଟି କୋଶ୍ଚିନ୍ 20 ମାର୍କ ପାଇଁ ଆସିବ। କମ୍ପ୍ୟୁଟର ନଲେଜ ବି ଆପଣଙ୍କର 20ଟି କୋଶ୍ଚିନ୍ 20 ମାର୍କ ପାଇଁ ଆସିବ। ଆଉ ଗୋଟେ ହେଲା ଜେନେରାଲ ଆୱାରନେସ୍ ଆଉ ରିଜନିଂ, ସେଟା ଟୋଟାଲ୍ ବି 20 ମାର୍କ ଦେଉଛି, 20 ମାର୍କ ଟୋଟାଲ। ତ ସେଠି ଆପଣଙ୍କୁ ଟୋଟାଲ ଡ୍ୟୁରେସନ୍ 180 ଘଣ୍ଟା, ମାନେ 3 ଘଣ୍ଟା ଆପଣ ଟୋଟାଲ ମିଳିବ। ସେ ମଧ୍ୟରେ ଆପଣ ଏକ୍ଜାମିନେସନ୍ ଆପିୟର କରିବେ। ଆଉ କିଛି ଯଦି ଇନଫର୍ମେସନ୍ ଇମ୍ପୋର୍ଟାଣ୍ଟ ଅଛି ମୁଁ ଆପଣଙ୍କୁ କହିଦେଉଛି। ଏଠି ଦେଖନ୍ତୁ, କେମିତି ଆପ୍ଲାଏ କରିବେ ଡିଟେଲ୍ସ ଆପଣ ଏଠି ପଢ଼ିଥିବେ। ଯେଉଁମାନେ ଆପ୍ଲାଏ କରିବାକୁ ଯିବେ ଆକୁ ଭଲସେ ଥରେ ଡାଉନଲୋଡ୍ କରି ପଢ଼ି ନେବେ, କାହିଁକି କହିଲେ ଆପଣ ଟୋଟାଲ ସିଓର ହେଇଯିବେ ଯେ ଆପଣ ଫର୍ମଟା ରିଜେକ୍ଟ ହେଇ ନପାରେ ଯାହା ବି ହେଲେ। ତ ଦେଖନ୍ତୁ, ଆଉ ଆପଣଙ୍କୁ କହିଦେଉଛି, ଆପ୍ଲିକେସନ୍ ଫି ରଖାଯାଇଛି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 600 ରଖାଯାଇଛି, SC ST ଆଉ PWD ପାଇଁ 100 ରଖାଯାଇଛି। ତ ଆଉ କିଛି ଅଛି ଯଦି ମୁଁ ଏଠି କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ଆପଣ ଓଡ଼ିଶାରେ କେଉଁଠି କେଉଁଠି ଅଛି ମୁଁ ଆପଣଙ୍କୁ କହିଦେଉଛି ଏଥିରେ। ତ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ଆପଣ ତ ଜାଣିଥିବେ ଭୁବନେଶ୍ୱରରେ ରହୁଛି, କଟକରେ ରହୁଛି, ରାଉରକେଲା ରହୁଛି ଆଉ ବ୍ରହ୍ମପୁରରେ ରହୁଛି। ତ ଏତେ ଗୁଡ଼ିଏ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇ ସାରିଲେ, ଆଉ ଯେଉଁମାନେ ଏଲିଜିବଲ୍ ଅଛନ୍ତି ଭଲସେ ନୋଟିଫିକେସନକୁ ଦେଖିବେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ବହୁତ କିଛି ଇନଫର୍ମେସନ୍ ଦେଇଥିବି। ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।